Hello everyone, welcome back to SP Education. Matric board ପରୀକ୍ଷାର ଗଣିତ ବିଷୟରେ କିପରି ତୁମମାନେ 100ରୁ 100 ରଖିପାରିବ, ଏନେଇ ଆମେ ଏକ ମାଷ୍ଟର ପ୍ଲାନ୍ ଡିସ୍କସନ୍ କରିବା। କମ୍ପ୍ଲିଟ୍ ଷ୍ଟ୍ରାଟେଜି ମୁଁ ନେଇକି ଆସିଛି ପିଲାମାନେ, ଏ ଟୁ ଜେଡ୍, ମାନେ ତୁମର ଅବଜେକ୍ଟିଭରେ ତୁମେ କେମିତି ପଢ଼ିବ, ତା ସହିତ ସବଜେକ୍ଟିଭରେ କେମିତି ପଢ଼ିବ, ଏ ଟୁ ଜେଡ୍ ସବୁକିଛି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ବିଲକୁଲ ଟାଇମ୍ ୱେଷ୍ଟ କରିବାନି, ଫଟାଫଟ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ବଟ୍ ତା ପୂର୍ବରୁ ମୁଁ ତୁମ ସମସ୍ତଙ୍କୁ କହୁଛି, ଆମ ଟେଲିଗ୍ରାମରେ ଜଏନ୍ କର, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। କିମ୍ବା କ'ଣ କରିବ ନା, ଟେଲିଗ୍ରାମରେ ଯାଇକି ସର୍ଚ୍ଚ କରିବ SP Education 10th class, 10th class ଏମିତି ସର୍ଚ୍ଚ କରିବ, ତୁମମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ହେଲା କି? ସେଠି ତୁମମାନଙ୍କୁ ନା ଆଗକୁ ବହୁତ ଗୁଡ଼ିଏ ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ PDF ଦେବି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ତୁମକୁ କୋଶ୍ଚିନ୍ ଦେବି। ଏକ୍ଜାମ୍ ଟାଇମ୍ରେ ମଧ୍ୟ ମୁଁ ତୁମମାନଙ୍କୁ ମୋତେ ଯଦି ଲାଗିଲା କିଛି 99% ଚାନ୍ସ ଅଛି ଏ କୋଶ୍ଚିନ୍ ଏକ୍ଜାମ୍ରେ ଆସିବ, ତାହେଲେ ବି ତୁମମାନଙ୍କୁ ସେ କୋଶ୍ଚିନ୍ ମୁଁ ସେଠି ପ୍ରୋଭାଇଡ଼ କରିଦେବି। ଓକେ, ତେଣୁ ଯିଏ ବି ଟେଲିଗ୍ରାମରେ ଆମର ଜଏନ୍ କର, ଯାଇକି ଜଏନ୍ କରିବ, ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି। ଦେଖ, ପ୍ରଥମେ ଆରମ୍ଭ କରିବା ଆମେ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ବା ଆମର ଯେଉଁଟାକି MCQ ଆସୁଛି, ଆମେ MCQରୁ ଷ୍ଟାର୍ଟ କରିବା। କେତେ ମାର୍କ ଆମର ଆସୁଛି ପିଲାମାନେ? 50 ମାର୍କ ଆସୁଛି। ତେଣୁ ଯଦି ତୁମମାନଙ୍କୁ 50ରୁ 50 ମାର୍କ ରଖିବାର ଅଛି, ତାହେଲେ ଫାର୍ଷ୍ଟ ଜିନିଷ ହେଲା ତୁମମାନଙ୍କୁ ଅଲ୍ ଚାପ୍ଟରର ଫର୍ମୁଲା କ୍ଲିୟର ହେବାକୁ ପଡ଼ିବ। ଅଲ୍ ଚାପ୍ଟର ତୁମମାନଙ୍କୁ ଫର୍ମୁଲା ପୁରା କ୍ଲିୟର ହେବାକୁ ପଡ଼ିବ। ତ ଫର୍ମୁଲା କ'ଣ ତୁମେ ଘୋଷି ଘୋଷି ଯିବ କି ସବୁ ଯାକର? ବିଲକୁଲ ନାହିଁ, ତୁମର ଟାଇମ୍ ୱେଷ୍ଟ ହେବ। ଫର୍ମୁଲା ତୁମର ଅଟୋମେଟିକ୍ ମନେ ରହିଯିବ। କେମିତି ମନେ ରହିବ ଶୁଣ, ମୁଁ କହୁଛି। ମନେକର ତୁମେ କ'ଣ କଲ, ଆମର ବୀଜଗଣିତ ପ୍ରଥମ ଅଧ୍ୟାୟ ଉଠେଇଲ ସରଳ ସହସମୀକରଣ, ଠିକ୍ ଅଛି, ସରଳ ସହ ସମୀକରଣ। ତ ଆର କ'ଣ କରିବ, ଫାଷ୍ଟ ତମେ ସବୁ ଯାକ ଫର୍ମୁଲା ଦେଖିଦେବ। ଫର୍ମୁଲା ସରିଲା, ସେକେଣ୍ଡରେ କ'ଣ କରିବ, ତୁମେ ଏକ୍ଜାମ୍ପଲ୍ ଯାହା ଦେଖିବ। ଏକ୍ଜାମ୍ପଲ୍ କାହିଁ ଦେଖିବ? କାହିଁକିନା ସେ ଫର୍ମୁଲା ଗୁଡ଼ିକ କେମିତି ୟୁଜ୍ ହେଇଛି ତୁମେ ସେ ଜିନିଷଟା ଶିଖିଦେବ, ଜାଣିଦେବ। ସେଟା ସରିଲା। ସରିଲା ପରେ ତାପରେ ତୁମେ କ'ଣ କରିବ, ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବ। ସରଳ ସମୀକରଣର ଯାହା ଯାହା କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ତୁମେ ଟେଷ୍ଟ ପେପରରୁ ବାହାର କରିବ, ମିଳିଯିବ ତୁମମାନଙ୍କୁ। ଏଟଲିଷ୍ଟ କିଛି ନହେଲେ ବି ଲାଷ୍ଟ 5 ବର୍ଷର ତୁମେ ପ୍ରାକ୍ଟିସ୍ କରିବ। 5 ବର୍ଷ ମାନେ ତୁମ ଗୋଟେ ଗୋଟେ ଚାପ୍ଟରରେ କମ୍ ସେ କମ୍ 25ରୁ 30 ଲେଖାଏଁ ମିଳିଯିବ, ବୁଝିଲ ନା? ଆରାମରେ ତୁମକୁ 25ରୁ 30 ଲେଖାଏଁ ମିଳିଯିବ। 5 ବର୍ଷ ନାହିଁ, 7 ବର୍ଷ ଦେଖ, ହେଲେ ଆଟଲିଷ୍ଟ ତୁମେ ପ୍ରତି ଚାପ୍ଟରର 25ରୁ 30ଟା ପ୍ରାକ୍ଟିସ୍ କର। କିନ୍ତୁ ତୁମେ ଯଦି ଅଲଗା ସବୁ ଟେଷ୍ଟ ପେପର ଦେଖିବ, ଆମର TB double jumbo ହେଉ କି ତୁମର ଯେଉଁ ମଡ଼ର୍ଣ୍ଣ ABC ହେଉ କି ତୁମର ବାକି ଯାହା ବି କିଛି ଅଛି, ଇଭେନ୍ ପରୀକ୍ଷା ପ୍ରଦୀପ ବି ଯଦି ଦେଖିବ, ତାହେଲେ ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି। ତୁମ ପାଖରେ ସମୟ ନାହିଁ, ମାତ୍ର 5ରୁ 7 ଦିନ ଅଛି। ତେଣୁ କରିବ କ'ଣ, କେବଳ ତୁମକୁ 25ରୁ 30ଟା ଦେଖିବା ଦରକାର। ଆଉ 25 30ଟା କ'ଣ ଦେଖିବ ନା, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କେମିତି ଜାଣିବ? ତା ପାଇଁ ଆମକୁ ଦରକାର ବା ତା ପାଇଁ ଆମକୁ ହେଲ୍ପ କରିବ କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ହେଲା, ଗତ 7 ବର୍ଷ ତୁମେ ଦେଖିଦେବ, ଆରାମରେ ତୁମକୁ ପ୍ରତି ଚାପ୍ଟରର 25ରୁ 30ଟା ଲେଖାଏଁ MCQ ମିଳିଯିବ। ଆଉ ତୁମକୁ ସେଗୁଡ଼ିକ ସବୁ ଭଲସେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଓକେ, କାହିଁକିନା ଆମର ବାରମ୍ବାର ପ୍ରତିବର୍ଷ କ'ଣ ହେଉଛି ନା, କୋଶ୍ଚିନ୍ ଗୁଡ଼ିକ ରିପିଟ୍ ହେଉଛି, ସବୁ କୋଶ୍ଚିନ୍ କେବଳ ରିପିଟ୍ ହେଉଛି। କେବଳ ସେ କୋଶ୍ଚିନ୍ର ଯେଉଁ ସଂଖ୍ୟା ଯେଉଁଟା ଥିବ ବା ନମ୍ବର ଥିବ, ନମ୍ବର ଚେଞ୍ଜ ହେଇକି ଆଉ ଗୋଟେ ନମ୍ବର ସେଠି ରହିଯିବ, କିନ୍ତୁ କୋଶ୍ଚିନ୍ର ଫର୍ମାଟ୍ ବା ସେଇ ଟାଇପ୍ର କୋଶ୍ଚିନ୍ ବାରମ୍ବାର ପ୍ରତିବର୍ଷ ରିପିଟ୍ ହେଉଛି। ତେଣୁ ତୁମକୁ ଯଦି 50ରୁ 50 ରଖିବାର ଅଛି, କେବଳ ତୁମକୁ PYQ help କରିପାରିବ, ପ୍ରିଭିୟସ୍ କୋଶ୍ଚିନ୍ ହେଲ୍ପ କରିପାରିବ। କାହିଁକିନା ତୁମ ପାଖରେ ବର୍ତ୍ତମାନ ବହୁତ କମ୍ ଦିନ ବାକି ଅଛି, ମାତ୍ର 5ରୁ 7 ଦିନ। ଓକେ, ତେଣୁ ଏଇ ଟାଇପ୍ର ତୁମେ କରିବ। ଦେନ୍ ଅବଜେକ୍ଟିଭରେ ଯଦି 50ରୁ 50 ରଖିବାର ଅଛି, ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇଟା ହେଉଛି ଆମର କ'ଣ କି ଟାଇମ୍ ମ୍ୟାନେଜମେଣ୍ଟ। ହେଲା, ଟାଇମ୍ ମ୍ୟାନେଜମେଣ୍ଟ। ମୁଁ ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ମଧ୍ୟ ନେଇକି ଆସିବି। ବଟ୍ ତା ପୂର୍ବରୁ ତୁମେ ଏବେ କ'ଣ କରିଦେବ ନା, ସେଟ୍ ଲଗେଇଦେବ। ଠିକ୍ ଅଛି, ତୁମକୁ 2ଟା ସେଟ୍ ଲଗେଇବା ପାଇଁ ପଡ଼ିବ। ସେଟ୍ କ'ଣ ନା, ସେଇ ତୁମର ଟେଷ୍ଟ ପେପରରେ ଥିବ ଯେଉଁ ମଡ଼େଲ୍ ପେପର ବା ଯେଉଁଟାକୁ ସେଟ୍ ଏ ବି ସି ଏମିତି ତୁମର କେତେଟା ସେଟ୍ ମିଳିଯିବ ନା, ଯେଉଁଟାକି 50ଟା ପ୍ରଶ୍ନ ଥିବ, ଟାଇମ୍ ଦେଇଥିବ ୱାନ୍ ପଏଣ୍ଟ କେତେ 1 ଆୱାର 15 ମିନିଟ୍ ଥିବ। ତେଣୁ ତୁମେ କ'ଣ କରିବ, ତୁମ ଏକ୍ଜାମ୍ରେ କେତେ ଗଣିତର ଅବଜେକ୍ଟିଭ୍ ପାଇଁ ତୁମକୁ ଟାଇମ୍ ମିଳିବ ଘଣ୍ଟେ 15 ମିନିଟ୍, କିନ୍ତୁ ଏଠି ତୁମେ କ'ଣ କରିବ ନା, ସମାନ 1 ଆୱାର ତୁମେ ଟାଇମ୍ ଲଗେଇବ ଆଲାରାମ୍ରେ କରି ତୁମେ କ'ଣ କରିବ, 50ଟା କୋଶ୍ଚିନ୍ ଆନ୍ସର୍ କରିଦେବ, ନିଜେ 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 କରି କରି ଚାଲିବ। ସରିଲା ପରେ ତୁମେ ତାକୁ କ'ଣ କରିବ, ଆନାଲିସିସ୍ କରିବ। ହେଲା, ସରିଲା ପରେ ତୁମେ ତାକୁ ଆନାଲିସିସ୍ କରିବ କି କେଉଁ କେଉଁ କୋଶ୍ଚିନ୍ ତୁମର ଭୁଲ ହେଇଛି, କେଉଁଟା ଠିକ୍ ଅଛି। ଯଦି ଯେଉଁଟା ଭୁଲ ଅଛି ସେଟା କେଉଁ ପାଠର, ସେ ପାଠକୁ ତୁମେ ଆଉ ଟିକେ କ'ଣ କରିବ, ତାର କୋଶ୍ଚିନ୍ ଯାହା ବାହାର କରିକି ଆଉ ଟିକେ ଭଲରେ ପ୍ରାକ୍ଟିସ୍ କରିବ। ବୁଝିପାରୁଛ ନା? ତ ଏଇ ଟାଇପ୍ର କର, ବାସ୍ ଏତିକି କର, ତୁମର ଟାଇମ୍ ମ୍ୟାନେଜମେଣ୍ଟ ମଧ୍ୟ ତୁମର ଧୀରେ ଧୀରେ ଇମ୍ପ୍ରୁଭ୍ ହେଇଯିବ। ପ୍ଲସ୍ ତୁମର ସବୁ ପ୍ରକାରର କୋଶ୍ଚିନ୍ ଗୁଡ଼ିକ ତୁମେ ପାଇପାରିବ। ଆକ୍ଚୁଆଲି କେମିତି କେମିତି କୋଶ୍ଚିନ୍ ପଡ଼ୁଛି ଏକ୍ଜାମ୍ରେ ସେଟା ଜାଣିପାରିବ, ବୋର୍ଡ଼ର ମାଇଣ୍ଡ ସେଟ୍ ଜାଣିପାରିବ, ବୋର୍ଡ଼ କେମିତି ପ୍ରଶ୍ନ ପଚାରୁଛି, ଯାହାଦ୍ୱାରା ଦେଖିବ ତୁମର ଏ ବର୍ଷ ବି ସେମ୍ ଟୁ ସେମ୍ ସେଇ ଟାଇପ୍ର କୋଶ୍ଚିନ୍ ଆସିବ। ଆରାମରେ ତୁମର ଅବଜେକ୍ଟିଭରେ କ'ଣ ହେବ, ପୁରା 50ରୁ 50 ରହିଯିବ। ହେଲା, ଆରାମରେ 50ରୁ 50 ରହିଯିବ ତୁମର। ଠିକ୍ ଅଛି, ଆଉ ମୁଁ ଟାଇମ୍ ମ୍ୟାନେଜମେଣ୍ଟ ଭିଡ଼ିଓ ମଧ୍ୟ ନେଇକି ଆସିବି, ବଟ୍ ଏବେ ନାହିଁ, ସେଟା ତୁମର ଯେବେ ଗଣିତ ଏକ୍ଜାମ୍ ହେବ ନା, ତା ପୂର୍ବରୁ ମୁଁ ତୁମମାନଙ୍କୁ କହିବି କି ତୁମେ ଏକ୍ଜାମ୍ ହଲ୍ରେ କେମିତି ଟାଇମ୍କୁ ମ୍ୟାନେଜ୍ କରିବ, ସୋ that ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ବି ତୁମ ଏକ୍ଜାମ୍ ପେପର୍ ଯେମିତି ଫିନିଶ୍ ହେଇଯିବ। ଓକେ, ତାପରେ ଚାଲ ଆମେ ଯିବା ସବଜେକ୍ଟିଭ୍ ଉପରକୁ। ତ ସବଜେକ୍ଟିଭ୍ ଉପରକୁ ଯିବା ପୂର୍ବରୁ ତୁମକୁ ପ୍ରଥମେ ଦେଖିବାକୁ ପଡ଼ିବ ତୁମର କେଉଁ କେଉଁ ଚାପ୍ଟରରୁ କେମିତି ସବୁ ପ୍ରଶ୍ନ ଗୁଡ଼ିକ ଆସୁଛି। ଦେଖ, ବୀଜଗଣିତର ପ୍ରଥମେ ବୀଜଗଣିତର ତୁମର କ'ଣ ହେବ ନା, ସରଳ ସହସମୀକରଣ ତୁମର 2ଟା ପ୍ରଶ୍ନ ଆସିବ। ହେଲା, ମୁଁ ଗୋଟେ ଜୁମ୍ କରୁଛି। ସରଳ ସହସମୀକରଣ ତୁମର 2ଟା ପ୍ରଶ୍ନ ଆସିବ, ସେ 2ଟା ତୁମେ କ'ଣ ଯେକୌଣସି ଗୋଟେ ଲେଖିବ, 5 ମାର୍କ ହେଇଗଲା ତୁମର। ତ ତା ପାଇଁ ତୁମେ କରିବ କ'ଣ ନା, ମେନ୍ ଜିନିଷ ତୁମେ ଦେଖିବାକୁ ପଡ଼ିବ ତୁମକୁ ପ୍ରତିକଳ୍ପନ, ବଜ୍ରଗୁଣନ, ଦେନ୍ ଦେଖିବ କ'ଣ ଯେଉଁ କ୍ରାମରଙ୍କ ନିୟମ ଅଛି ସେଇଟାକୁ ଗୋଟେ, ଆଉ ଗୋଟେ ହେଲା ତୁମର ଅଣସରଳରେଖୀୟ ସମୀକରଣ ଥିବ ତାକୁ ତୁମେ କେମିତି ସମାଧାନ କରିବ। ଏ ଟାଇପ୍ର ଏ ଚାରିଟା ଦେଖ, ସେ ଭିତରୁ କନଫର୍ମ ତୁମର ଗୋଟେ ଆସିବ, ଆରାମରେ ତୁମର 5ରୁ 5 ମିଳିଯିବ ଫାଷ୍ଟ। ଦେନ୍ ସେକେଣ୍ଡ ତୁମର କ'ଣ ଦ୍ୱିଘାତ ସମୀକରଣ। ଏଥିରୁ ମଧ୍ୟ ତୁମର କ'ଣ ଦୁଇଟା ପ୍ରଶ୍ନ ଦେଇଥିବ, ତୁମେ ଯେକୌଣସି ଗୋଟେ ଲେଖିବ। ତେଣୁ ଦ୍ୱିଘାତ ସମୀକରଣ ପାଇଁ ତୁମେ କରିବ କ'ଣ ନା ଫାଷ୍ଟ ଜିନିଷ ହେଲା ଆମର ପୂର୍ଣ୍ଣବର୍ଗ ହେଲା, ପୂର୍ଣ୍ଣବର୍ଗ ପ୍ରଣୟନ କରି ସମାଧାନ କର। ଦ୍ୱିତୀୟ ଜିନିଷ କ'ଣ ଆମର ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର। ଦ୍ୱିଘାତ ସୂତ୍ର ଅର୍ଥାତ୍ ଆଲଫାର ସୂତ୍ର, ବିଟାର ସୂତ୍ର ପକାଇ ତୁମେ ବାହାର କରିବ। ଯଦି ଏଇ ଦୁଇଟା ଦେଖିଦେଉଛ ତାହେଲେ ତୁମର ଏଇ ଦ୍ୱିଘାତ ସମୀକରଣ ମଧ୍ୟ କ'ଣ 5ରୁ 5 ମିଳିଯିବ। ତ ଆମର କ'ଣ ହେଲା ନା ସରଳ ସମୀକରଣ 5, ଦ୍ୱିଘାତ ସମୀକରଣ ଆଉ 5, ଟୋଟାଲ୍ କେତେ ହେଇଗଲା? 10 ମାର୍କ ହେଇଗଲା। ତାପରେ ବଢ଼ିବା ଆଗକୁ, ଯେଉଁଟାକି ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି ପାଇଁ ଦେଖ ପିଲାମାନେ, ମୁଁ ଦେଇଥିବା ସିଲେକ୍ସନ୍ କ୍ୱେଶ୍ଚିନ୍ ତୁମକୁ ଭଲସେ ଦେଖିବାକୁ ପଡ଼ିବ। ଯାହା ଯାହା ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଇଛି ସେ ଜାଗା ତୁମକୁ ଦେଖିବା ପାଇଁ ପଡ଼ିବ, ହେଲା। ଆଉ ଯଦି ସେଠି ତୁମେ କମ୍ପ୍ଲିଟ୍ କରୁଛ ସେ ଭିତରୁ କନଫର୍ମ ଗୋଟେ ଆସିବ, ତୁମର ସମାନ୍ତର ପ୍ରଗତିରେ ମଧ୍ୟ 5 ପଳେଇ ଆସିବ। କିନ୍ତୁ ସମାନ୍ତର ପ୍ରଗତିରୁ ସେ କ'ଣ ଦୁଇଟା କ୍ୱେଶ୍ଚିନ୍ ପଚାରିବନି। ସେ ସମାନ୍ତର ପ୍ରଗତିକୁ ତା ଅର୍ରେ କ'ଣ ସମ୍ଭାବ୍ୟତା ପଚାରିପାରେ, ସ୍ଥାନକ ଯେମିତି ପଚାରିପାରେ କିମ୍ବା ସଡ଼କ ସୁରକ୍ଷା ପଚାରିପାରେ, ବୁଝିପାରୁଛ? ସେ ଏମିତି ତୁମର କରିଦେବ, ହେଲା। ସମାନ୍ତର ପ୍ରଗତିର ଅରେ କ'ଣ ସମ୍ଭାବ୍ୟତା ହଉ କି ସ୍ଥାନକ ଜ୍ୟାମିତି ହଉ କି ସଡ଼କ ସୁରକ୍ଷା ହଉ, ଏବଂ ଏ ଚାରିଟା କ'ଣ ଜାଣିଛ ନା ପ୍ରଶ୍ନ ରିପିଟ୍ ହେବ। ସମାନ୍ତର ପ୍ରଗତି, ସ୍ଥାନାଙ୍କ ଜ୍ୟାମିତି, ସଡ଼କ ସୁରକ୍ଷା, ସମ୍ଭାବ୍ୟତା, ମାନେ କ'ଣ ଯେକୌଣସି ଦୁଇଟା ଚାପ୍ଟର ଦୁଇଟା କ୍ୱେଶ୍ଚିନ୍ ଆସିବ, ସେ ବି ତୁମକୁ ଅର୍ ଲେଖିବାକୁ ପଡ଼ିବ। ତେଣୁ ଏ ଚାରୋଟି ଯାକ ଅଧ୍ୟାୟ ତୁମକୁ ଯଦି ଭଲସେ ପରଫର୍ମ କରିବାର ଅଛି ବା ପୁରା ଟୋଟାଲ୍ 10 ମାର୍କ ଆଣିବାର ଅଛି, ତାହେଲେ ମୁଁ ଦେଇଥିବା ସିଲେକ୍ସନ୍ କ୍ୱେଶ୍ଚିନ୍ କେବଳ ଦେଖ। କିନ୍ତୁ ସ୍ଥାନକ ଜ୍ୟାମିତି ପାଇଁ ଯଦି ତୁମେ ସବୁ ଯାକ କ୍ୱେଶ୍ଚିନ୍ ଦେଖିପାରୁନ, ତୁମ ପାଖରେ ସଫିସିଏଣ୍ଟ ସମୟ ନାହିଁ, ତାହେଲେ ତୁମେ କ'ଣ କରିବ ନା କେବଳ ମୁଁ ଦେଇଥିବା ତ୍ରିଭୁଜର କ୍ଷେତ୍ରଫଳ ପାଇଁ ସୂତ୍ର ଅଛି ସେଟାକୁ ଭଲ ଦେଖିବ, ତାକୁ ବେସ୍ କରି ଯାହା ଯାହା କ୍ୱେଶ୍ଚିନ୍ ସେଗୁଡ଼ିକ ପ୍ରାକ୍ଟିସ୍ କରିବ। ଆଉ ଚତୁର୍ଭୁଜ କ୍ଷେତ୍ରଫଳ ମଧ୍ୟ ଦେଖିଦେବ। ମାନେ କ'ଣ ଚତୁର୍ଭୁଜ ଏମିତି ଅଛି ରେ, ତାର ଯଦି କର୍ଣ୍ଣ ଆମେ ଅଙ୍କନ କରିବା, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ତେଣୁ ଏ ତ୍ରିଭୁଜର ସୂତ୍ର ପକାଇ କ୍ଷେତ୍ରଫଳ ବାହାର କରିବ, ଆର ମଧ୍ୟ ସୂତ୍ର ପକାଇ କ୍ଷେତ୍ରଫଳ ବାହାର କରିବ, ଦୁଇ ଯାକ ମିଶାଇଦେବ, ପୁରା ଆମ ଚତୁର୍ଭୁଜର କ୍ଷେତ୍ରଫଳ ପଳେଇ ଆସିବ। ତେଣୁ ସେଇ ଜିନିଷଟା ଟିକେ ଭଲସେ ଦେଖିଦେବ, 99% ଚାନ୍ସ ଅଛି ତାର ଗୋଟେ କ୍ୱେଶ୍ଚିନ୍ ଯେମିତି ହେଲେ ବି ଆସିଯିବ। ତାପରେ ସଡ଼କ ସୁରକ୍ଷା ତେମିତି ମୁଁ ତୁମକୁ କହିଛି କ'ଣ ନା ଗୋଟେ ଆମର ଏପି ଟାଇପ୍ର କ୍ୱେଶ୍ଚିନ୍ ଆସିବ। ଏପି ଟାଇପ୍ ମାନେ କ'ଣ ତୁମର ଟିଏନ୍କୁ ଦେଇକି କ୍ୱେଶ୍ଚିନ୍, ସମାନ୍ତର ପ୍ରଗତିକୁ ନେଇକି ତାକୁ ରିଲେଟେଡ଼ ଥାଇକି ଯେଉଁ କ୍ୱେଶ୍ଚିନ୍ ଅଛି ସଡ଼କ ସୁରକ୍ଷା ପାଠରେ ସେଟା ଭଲ ଦେଖିବ। ଦୁଇରେ କ'ଣ ନା ତ୍ରିକୋଣମିତିକୁ ବେସ୍ କରି ଯେଉଁ କ୍ୱେଶ୍ଚିନ୍ ଅଛି ସେଗୁଡ଼ିକ ଭଲରେ ଦେଖିଦେବ। ଓକେ, ତାପରେ ଆସିଲା ଆମର ପରିସଂଖ୍ୟାନ। ପରିସଂଖ୍ୟାନ ପାଇଁ କ'ଣ ନା ପରିସଂଖ୍ୟାନ ଆମର ଦୁଇଟା ଆସିବ, ଗୋଟେ ଆସିବ ଆମର କ'ଣ ମାଧ୍ୟମାନ, ଆଉ ଗୋଟେ ଆସିବ ମଧ୍ୟମା, ଆକୁ ଅର୍ ଦେଇକି ପଚାରିଦେବ ସେ, ହେଲା। ତେଣୁ ତୁମେ ଖାଲି ମାଧ୍ୟମାନ ପଢ଼ କି ଖାଲି ମଧ୍ୟମା ପଢ଼, ଯଦି ତୁମର ଟାଇମ୍ ଅଛି ତୁମେ ଦୁଇଟା ଯାକ ପଢ଼, ମୁଁ ଦେଇଥିବା ସିଲେକ୍ସନ୍ କ୍ୱେଶ୍ଚିନ୍ ପଢ଼, ଯଦି ନାହିଁ ତାହେଲେ ତୁମେ କ'ଣ କରିବ କେବଳ ମାଧ୍ୟମାନ ହିଁ ପଢ଼ିଦେଲେ ଚଳିବ। ଓକେ, ସରିଲା। ତାପରେ ଆଉ ସମ୍ଭାବ୍ୟତା ପାଇଁ ତ ବହୁତ କମ୍ କ୍ୱେଶ୍ଚିନ୍ ଦେଇଛି, ଆରାମସେ ତୁମର ଅଧଘଣ୍ଟା ବସିଲେ ବି ତୁମେ ସବୁ ଯାକ ପୁରା ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି, ଏତିକି ଥିଲା ବୀଜଗଣିତର। ଯାହା ଯାହା ଯେମିତି କହିଲି ସେମିତି କର। ଫାଷ୍ଟ ମୁଁ ତୁମକୁ ଯେଉଁ ସର୍ଟ ଟ୍ରିକ୍ କଲି, ମାନେ କେଉଁ ପାଠରେ କ'ଣ କ'ଣ ପଢ଼ିବ, ଯଦି ସେତିକି ହେଲେ ହେଇଯିବ। ଯଦି ତୁମକୁ ସଫିସିଏଣ୍ଟ ଟାଇମ୍ ଅଛି ତାହେଲେ ମୁଁ ଦେଇଥିବା ସବୁ ଯାକ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିବ। ଯଦି ସବୁ ଯାକ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖୁଛ ତୁମର ବିଲକୁଲ ରିସ୍କ ହିଁ ନେବାର ନାହିଁ, ଆରାମରେ ତୁମର ବୀଜଗଣିତରେ କ'ଣ ନା 25ରୁ 25 ପଳେଇ ଆସିବ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ ହେଇକି ଅଛି ସବୁ ଯାକ ସିଲେକ୍ସନ୍ କ୍ୱେଶ୍ଚିନ୍, କେବଳ ଦେଖ ଯାଇକି ଭିଡ଼ିଓ ଅପସନ୍ ଯିବ, ତୁମକୁ ସବୁ ଯାକ ମିଳିଯିବ। ଓକେ, ତାପରେ ଜ୍ୟାମିତି। ଜ୍ୟାମିତିରେ କ'ଣ କରିବ ଶୁଣ, ଜ୍ୟାମିତିରେ ଆମର ଦୀର୍ଘୋତ୍ତରମୂଳକ ଦୁଇଟା ଆସିବ। ତା ପାଇଁ କ'ଣ କେବଳ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖ। ଯଦି ତୁମର ସଫିସିଏଣ୍ଟ ଟାଇମ୍ ନାହିଁ ତାହେଲେ କେବଳ ତ୍ରିଭୁଜ ନହେଲେ ବୃତ୍ତର ଦେଖ। ଯଦି ଅଛି ତାହେଲେ ମୁଁ ଦେଇଥିବା ସବୁ ଯାକ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିଦିଅ ଦୀର୍ଘୋତ୍ତରମୂଳକ ପାଇଁ। ସେକେଣ୍ଡ ଆସିଲା ଉପାଦ। ଉପାଦ ପାଇଁ ତୁମେ କ'ଣ କରିବ ପିଲାମାନେ, କେବଳ ବୃତ୍ତର ଦେଖିଦିଅ ସବୁ ଯାକ ସହଜ ତୁମକୁ, ହେଲା। ବୃତ୍ତର ସ୍ପର୍ଶକର ଯେଉଁ ଆମର 8ଟା ଅଛି ସେ 8ଟା ତୁମେ ଭଲ ଦେଖିଦିଅ। 8ଟା କି 9ଟା ଅଛି ବୋଧେ, 9ଟା, ସେ 9ଟା ଭଲ ଦେଖିଦିଅ। ଯଦି ସେ 9ଟା ଦେଖିବା ତୁମ ଟାଇମ୍ ନାହିଁ ତାହେଲେ ମୁଁ ତୁମକୁ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଇଛି ସେ ବୃତ୍ତର ସ୍ପର୍ଶ କରୁ, କେବଳ ସେତିକି ଦେଖିଦିଅ, ସରିଲା। ତାପରେ କେତେ ହେଇଗଲା? 10 ମାର୍କ ହେଇଗଲା ଆମର। ଦେନ୍ ଆସିଲା ଆମର କ'ଣ ତ୍ରିକୋଣମିତି ଅଙ୍କନର ଯେଉଁ 5 5 10 ମାର୍କ ଅଛି, ତା ପାଇଁ ମୁଁ ପରବର୍ତ୍ତୀ ସମୟରେ ଭିଡ଼ିଓ ନେଇକି ଆସିବି। ଆଉ 2ରୁ 3 ଦିନ ଭିତରେ ତ୍ରିକୋଣମିତି ପ୍ଲସ୍ ଅଙ୍କନ ମଧ୍ୟ ତୁମର କମ୍ପ୍ଲିଟ୍ ହେଇଯିବ। ଦେନ୍ ଆସିଲା ପରିମିତି। ପରିମିତିରୁ ଯଦି ତୁମର କମ୍ ଟାଇମ୍ ଅଛି ତାହେଲେ ତୁମେ କ'ଣ କର, କେବଳ କୋନ୍ ଦେଖ, ହେଲା, କୋନ୍ ତା ସହିତ ତୁମେ କ'ଣ ଦେଖିବ, ଗୋଲକ ଦେଖିବ, କେବଳ ଲାଷ୍ଟ ଦୁଇଟା ଦେଖିଦିଅ, କନଫର୍ମ ଭିତରୁ ଗୋଟେ ତୁମର କ୍ୱେଶ୍ଚନ୍ ଆସିବ, 5ରୁ 5 ତୁମର ପଳେଇ ଆସିବ, ହେଲା। ଆଉ ଯଦି ଟାଇମ୍ ଅଛି ତାହେଲେ ବାକି ଯେଉଁ ଅଛି 4ଟା ଏକ୍ସରସାଇଜ୍ ତାର ବି ତୁମେମାନେ କ୍ୱେଶ୍ଚନ୍ ଦେଖିଦେବ। ଓକେ, ବାସ୍ ଏତିକି। ଏଇଟା ଥିଲା ତୁମର ସବଜେକ୍ଟିଭ ପାଇଁ ଟ୍ରିକ୍। ଆଉ ବେଶୀ ବି କିଛି ଦରକାର ନାହିଁ ପିଲାମାନେ। ମୁଁ ଯେମିତି ଅବଜେକ୍ଟିଭରେ ତୁମକୁ କହିଲି ତୁମେ କେବଳ କ'ଣ ଦେଖିବ ନା କେବଳ PYQ ଦେଖ, PYQ ଉପରେ ପୁରା ବେଶୀ ଫୋକସ୍ କର। ଏବଂ ସରିଲା ପରେ ତୁମେ କ'ଣ ଯେକୌଣସି ଦୁଇଟା ସେଟ୍ ଲଗାଇଦେବ, ଠିକ୍ ଅଛି। ସେଟ୍ 1 ଲଗେଇବ, ଯଦି ସେଟ୍ 1 ତୁମର 45 ବା 48 ଏମିତି ଆସିଲା, ସେଟ୍ 2 ଦେଖିବ କନଫର୍ମ ତୁମର 50ରୁ 50 ଆସିବ। କାହିଁକିନା ତୁମର ଟାଇମ୍ ଇମ୍ପ୍ରୁଭ୍ ହେଇଯିବ, ମାନେ ଟାଇମ୍ ମ୍ୟାନେଜମେଣ୍ଟ କରିବା ତୁମେ ଜାଣିଦେଇଥିବ, ପ୍ଲସ୍ ତୁମର କେଉଁ କେଉଁ ଚାପ୍ଟର ୱିକ୍ ଥିବ ତୁମେ ସେଇଟା ମଧ୍ୟ ଜାଣିକି ସେଥିରୁ ତୁମେ ପ୍ରାକ୍ଟିସ୍ କଲେ ତୁମର ବି ହେଇଯିବ। ତେଣୁ କମ୍ ସେ କମ୍ ତୁମେ ଦୁଇଟା ସେଟ୍ ଲଗାଅ ଆଉ ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ବେଶୀ ଇମ୍ପୋର୍ଟାଣ୍ଟ ବା ବେଶୀ ଫୋକସ୍ କର।
ଯଦି ତୁମ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ସବୁ ସରିଯାଇଛି, ତାହେଲେ ତୁମେ କ'ଣ କରିବ? ମୁଁ ଟେଲିଗ୍ରାମ ଚ୍ୟାନେଲରେ ପରୀକ୍ଷା ପ୍ରଦୀପର PDF ଦେଇଦେଉଛି, ତୁମେ ସେଥିରୁ ପ୍ରାକ୍ଟିସ୍ କର ଯଦି ସରିଗଲା। ଯଦି ନାହିଁ, ତାହେଲେ କେବଳ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖ ଗତ 7 ବର୍ଷର, ଆରାମରେ ତୁମକୁ 30ରୁ 40ଟା କୋଶ୍ଚିନ୍ ମିଳିଯିବ ସବୁ ଜାଗାରେ। ଓକେ, ତ ଚାଲ ଭିଡ଼ିଓକୁ ସମାପ୍ତ କରିବା। ଆଉ ଗଣିତ ନା ଏମିତି ଗୋଟେ ସବଜେକ୍ଟ, ଯେଉଁ ସବଜେକ୍ଟରେ କି ତୁମର ହ୍ୟାଣ୍ଡରାଇଟିଂ ଖରାପ ହେଲେ ମଧ୍ୟ ତୁମର କୌଣସି ଟିଚର 1 ମାର୍କ ମଧ୍ୟ ତୁମର କଟେଇ ପାରିବେ ନାହିଁ। ଯେମିତି ସାହିତ୍ୟରେ ତୁମର କ'ଣ ହ୍ୟାଣ୍ଡରାଇଟିଂ ପାଇଁ ତୁମ ମାର୍କ କମୁଛି, ଗଣିତରେ ସେମିତି କମିବନି। କେବଳ ତୁମକୁ କ'ଣ ଡେଡିକେସନ୍ ଦରକାର ଆଉ ସେଇ ପଜିଟିଭ୍ ମାଇଣ୍ଡ ସେଟ୍ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଭଲସେ ପଢ଼ିବା ପାଇଁ ପଡ଼ିବ। ଓକେ, ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। Thank you.